ଢ଼େଙ୍କାନାଳ ବଦାଳୁ ହାଣ୍ଡିଫୁଟା ଗାଁରେ ଦନ୍ତା ଉତ୍ପାତ ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ 7 ବର୍ଷର ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଗତ ରାତିର ବିଳମ୍ବିତ ରାତି ସମୟରେ ପ୍ରମୋଦ ନାୟକଙ୍କ ଘର ଭାଙ୍ଗି ଦେଇଛି ହାତୀ। ଫଳରେ ଘରେ ଶୋଇଥିବା 7 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ହାତୀ ହାବୁଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୃତ ଶିଶୁର ମା ଏବଂ ବୁଢ଼ୀ ମା। ହାତୀ ଉତ୍ପାତକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ହାଣ୍ଡିଫୁଟା ଗାଁରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ 55 ନମ୍ବର ଜାତୀୟ ରାଜପଥ ହିନ୍ଦୋଳ ଗୁଡ଼ିଆକାଟଣୀର ମୁଖ୍ୟ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ମୃତକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ, ବନ ବିଭାଗ ପକ୍ଷରୁ ନାଇଟ୍ ପାଟ୍ରୋଲିଂ ଇତ୍ୟାଦି ଦାବିରେ ରାସ୍ତାରେ ବସି ରହିଛନ୍ତି ଗ୍ରାମବାସୀ। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଠିଆ ହୋଇ ରହିଥିବା ଦେଖିବାକୁ ମିଳୁଛି। ଖବର ପାଇ ମୋଟଙ୍ଗା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଛି।
ସାର୍, ଆମେ ଗରିବ ଲୋକ କେମିତି ରହିବୁ? ହାତୀ ଦାଉରେ କେମିତି ରହିବୁ? କ'ଣ କରିବୁ ସାର୍? ହାତୀ ଆସିକି ସାର୍ ଘର ଦ୍ୱାର ଆମର ସବୁ ଭାଙ୍ଗିକି ଆମ ଛୁଆଟିକି ନଷ୍ଟ କରିଦେଲା ହାତୀ। ସାର୍, ଆମେ କ'ଣ କେମିତି କରିବୁ ସାର୍? ସେ ଆପଣମାନେ ଯାଇକି ସାର୍ କିଛି ଆମକୁ କ'ଣ ସାହାଯ୍ୟ କରିବେ ସାର୍?
ଆଜ୍ଞା, 6 ବର୍ଷର ଛୁଆଟି ନଷ୍ଟ କରିଦେଲା। ଆମେ ସବୁ ଶୋଇଛୁ ଆଉ କାମଧାମରୁ ଆଇକି ଜେଜେ ବାଟରେ ଜେଜେ ଶୋଇଛୁ। ସେ ଆସିକିରି ଏମିତି ଛନଛତ୍ର କରିକି ହାତୀ ମାରି ମୁରା ଦେଇକିରି ଗଲେ। ଆଉ ଆଜ୍ଞା, କ'ଣ କରିବୁ? ଆମକୁ ଟିକେ ସୁରକ୍ଷା ଦରକାର ଆଉ।
ଆମର ଷ୍ଟାଫ୍ ରେଗୁଲାର ମନିଟରିଂ ଚାଲିଛି। ଯେହେତୁ ଏ ହାତୀ ପ୍ରବଣ ଏରିଆ, ପ୍ରତ୍ୟେକ ଡେଲି ମନିଟରିଂ। କାଲି ମଧ୍ୟ ରାତିରେ ଆମ ଷ୍ଟାଫ୍ ଏଠି ଡ୍ୟୁଟି କରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ପଲ ହାତୀ ଆସିଗଲେ। ଆସିବା ସତ୍ତ୍ୱେ ହାତୀ ସେଇ ବାଟରେ ଯିବାରୁ କାନ୍ଥ ଗଳି ପଡ଼ିଲା। ଯେହେତୁ କଚା ଘର ଥିଲା, କୁନି ପିଲାର ଜୀବନ ଚାଲିଗଲା। ସେଇଥିପାଇଁ ଆମେ ବହୁତ ଦୁଃଖିତ। ଆମ ପିଲା ବି ଉଦ୍ଧାର କଲେ, ତାକୁ ମେଡ଼ିକାଲ ନେଇଥିଲେ। କିନ୍ତୁ ଏତିକି ମୁଁ କହିବି ଯେ ଆମେ ଚେଷ୍ଟା କରୁଛୁ ଏରିଆରେ ଆଜି ସନ୍ଧ୍ୟା ସୁଦ୍ଧା ଯେତିକି ସମ୍ଭବ ଆମେ ଲାଇଟ୍ ବ୍ୟବସ୍ଥା କରିବୁ, ଆମ ଷ୍ଟାଫ୍ ଜଗି ରଖିବେ ଏବଂ ଯେତିକି କ୍ଷତିପୂରଣ ସରକାରଙ୍କ ଅନୁଯାୟୀ ଅଛି, ଆମେ ଆଜି ତା'ର 10% ଦେବୁ। 6 ଲକ୍ଷ ଟଙ୍କା ଯେଉଁ ଅଛି, ତା'ର 10% 60,000 ଦେଇଦେବୁ। ନେକ୍ସଟ ଗୋଟେ ମାସ ଭିତରେ ତା'ର ଅନ୍ୟ ପଇସା ପାଇବା ପାଇଁ ବ୍ୟବସ୍ଥା କରିବୁ ଏବଂ ଗାଁ ଲୋକର କେମିତି ଧନ ଜୀବନ ସୁରକ୍ଷା ରହିବ, ଆମେ ଆଜିଠୁ ରେଗୁଲାର ପେଟ୍ରୋଲିଂ କରିକିନା ତାକୁ ଆମର ଦାୟିତ୍ୱ ରହିଲା।